ମୁଁ ଆହୁରି ମାରିବି। ତା କଥାରେ ମନ ରଖାଇ ଆପଣ ଏଠି ବସନ୍ତୁ ମା, ଆପଣ ଏଠି ବସ।
ଚକ୍ରଧର, ତୁ
ଓ ନୁହଁ, আমার ମାଲିକ ବକ୍ରଧର ନୁହଁ, ସାର୍ ବୋଲି ଡାକ।
ଚକ୍ରଧର, ଏସବୁ କିଛି ବି ଠିକ ହଉନି।
ପୁଣି ବକ୍ରଧର, ମୁଁ ହଉଛି ତୋ ଅଫିସର। ମୋ ନାଁ ଧରି ଡାକିବାକୁ ତୁ ସାହସ କରୁ କେମିତି? ତୋ ଚାକିରି ନେଇଯିବି। କାଠାରୁ କେତେ ଟଙ୍କା ଲାଞ୍ଚ ନେଇଛୁ, କୋଉ କାମରେ ତୁ କେତେ ଘୋଟାଲା କରିଛୁ, ତାର ପ୍ରମାଣ ମୋ ପାଖରେ ଅଛି।
ବଢିଆ।
ମୁଁ କରିଥିବା ସବୁ ଭୁଲକୁ ମୁଁ ଗୋଟାଏ କଣ୍ଡିସନରେ କ୍ଷମା କରିଦେଇପାରେ, ଯଦି ୟାକୁ ଏଠି ରହିବାର ତୁ ସୁଯୋଗ ଦଉ।
ମୁଁ କାହିଁ ସୁଯୋଗ ଦେବି?
ଆରେ, କାହିଁକି ବୋଲି କହିବୁ ତ ପାଦରୁ ଜୋତା କାଢିକି ପିଟିଦେବେ।
ଏଟାକୁ ନଙ୍ଗଳା କରିଦିଅ।
ତୁ ଯେତିକି ପାପ କରିଛୁ, ଯଦି ଚାହୁଁଛୁ ଉପରବାଲା ତୋତେ କ୍ଷମା କରିଦଉ, ତାହେଲେ ଅସହାୟ ମାକୁ ଏଠି ଆଶ୍ରୟ ଦେ।
ଚକ୍ରଧର, ଏସବୁ କିଛି ବି ଠିକ ହଉନି, କିଛି ବି ଠିକ ହଉନି।
ଓ, ଠିକ ଭୁଲ ବିଚାର ତୁ କଣ କରିବୁ ବା? ତୁ ତ ଗୋଟେ ଭୁଲ ମଣିଷ, ଏକଦମ ଭୁଲ ମଣିଷ ତୁ। ଆରେ ହେ, ଇଏ ସିନା ଅଚିହ୍ନା ଅଜଣା ମଣିଷ ବୋଲି ତୁ ୟାଙ୍କୁ ପାଖରୁ ଦୂରେଇ ଦଉଛୁ। ଇଏ ଯଦି ତୋ ନିଜ ମା ହେଇଥାନ୍ତେ?
ଇଏ ଯଦି ମୋ ନିଜ ମା ହେଇଥାନ୍ତା, ସେ କରିଥିବା କୁକର୍ମ ପାଇଁ ତା ତଣ୍ଟି ଶେଷ କରିଦେଇଥାନ୍ତେ।
ବାସ୍ ବାସ୍ ବାସ୍, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି। I am your officer. You have to obey my orders. If you will not obey my order, then I dismiss you from your job. ମୁଁ ପଚାରୁଛି, ସେ ଯୋଉ ଉଦ୍ଦେଶ୍ୟ ନେଇକି ଟିକେ ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ପୂରଣ ହବ ନା ନାହିଁ? Tell me.
ଠିକ ଅଛି, ତାଙ୍କ ଉଦ୍ଦେଶ୍ୟ ନିଶ୍ଚୟ ପୂରଣ ହେବ, ନିଶ୍ଚୟ।
ରହ ସେଇଠି। ଯୋଉ ମାଙ୍କ ପାଖରେ ତୁ ଗୁରୁତର ଭୁଲ କରୁଛୁ, ଯୋଉ ମାଙ୍କ ପାଖରେ ତୁ ଏତେ ବଡ ଅପରାଧ କରୁଛୁ, ସେ ମାଙ୍କ ପାଦ ଧରି କ୍ଷମା ମାଗ। ମାଗ କ୍ଷମା। Straight go, go. ଦେଖିଲେ ତ ମା, ଦେଖିଲେ ତ, ସେ କେମିତି ରାଜି ହେଇଗଲା, ଦେଖିଲେ ତ?
ହେଲେ ବାବୁ, ସେ ଯେମିତି କେବେ ବି ଜାଣି ନପାରେ ମୁଁ କିଏ।
ମୁଁ କିନ୍ତୁ ସବୁ କଥା ଜାଣି ସାରିଛି। ଏଇ ବକ୍ରଧର ମତେ ଆସି ସବୁ କଥା କହିସାରିଛନ୍ତି। ଆପଣ ହଉଛନ୍ତି ଅଂଶୁମାନଙ୍କର ମା, ଆଉ ମୁଁ ଆପଣଙ୍କ ବୋହୂ, ବୋହୂ।
ତାପରେ ଅଂଶୁମାନ ସାନ ବାପା ସାନ ମାକୁ ଖୋଜିବି, ଦେଖିବି ସେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି।